Hello everyone, good morning. PM Kisan, PM Kisan, PM Kisan. Finally ଆସିଗଲା ପିଏମ୍ କିଷାନ ଯୋଜନାରେ କୋଟି କୋଟି ଜନତାଙ୍କ ପାଇଁ ବଡ଼ ଖୁସି ଖବର। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କର ଦଶହରା ଭେଟି। ଫାଇନାଲି 2 ଦିନ ପରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତ ଦର୍ଶକ ବନ୍ଧୁ, ଆସନ୍ତୁ ପୁରା ଖବର ଜାଣିବା। ପିଏମ୍ କିଷାନ ଯୋଜନାର ଟଙ୍କା କେଉଁ ତାରିଖ ଏବଂ କେଉଁ ସମୟରେ, ତା ଛଡ଼ା କେତେ ଚାଷୀ ହେବେ ଉପକୃତ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ପିଏମ୍ କିଷାନ ଯେଉଁ ଭାଇମାନେ ବା ଭଉଣୀମାନେ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଦୟାକରି ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଟଚ୍ କରିଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ଟେକ୍ନିକ୍ ଅପଡେଟ୍ ଫାର୍ଷ୍ଟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏବେ ହିଁ ଆପଣମାନେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଆସିବାରେ କ'ଣ କ'ଣ ସବୁ ଅସୁବିଧା ଦେଖାଯାଉଛି। ତା ଛଡ଼ା ଏବେ ପିଏମ୍ କିଷାନ ଯୋଜନାରେ ଆସିଛି ଆଉ ଏକ ବଡ଼ ଅପଡେଟ୍, ଯାହାକି ପିଏମ୍ କିଷାନ ଯୋଜନାର ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ ଚେକ୍ କରିବା ପାଇଁ ଆପଣମାନେ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇ ଭିଜିଟ୍ କରନ୍ତୁ ଏବଂ ସେଠାରେ ଥିବା ଫାର୍ମର୍ସ କର୍ଣ୍ଣର ଅପସନ୍କୁ କ୍ଲିକ୍ କରି ଆପଣମାନଙ୍କର ଆଧାର ନମ୍ବରକୁ ଦେଇ ସେଠି ଆପଣମାନେ ଦେଖିପାରିବେ ଆପଣମାନଙ୍କର ଷ୍ଟାଟସ୍ କ'ଣ ରହିଛି, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କନକ ନ୍ୟୁଜ୍ର ଏକ ଆର୍ଟିକିଲ୍ ଆସିଛି ଯେ ଫାଇନାଲି ଆଉ 2 ଦିନ ପରେ ମିଳିବାକୁ ଯାଉଛି ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଦଶହରା ଭେଟି। ମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଫାଇନାଲି ସମସ୍ତଙ୍କୁ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀ ଭାଇଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଏହା ଏକ ବଡ଼ ଘୋଷଣା। ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତିର ଟଙ୍କା ଡିପୋଜିଟ୍ କରାଯିବ। ଗଣମାଧ୍ୟମର ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ, ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ପଠାଇବେ। ତେବେ ଏହି ଟଙ୍କା ମଧ୍ୟାହ୍ନ 12ଟା ସମୟରେ ସମସ୍ତଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯିବ। ଏବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାରେ ଲାଭ ପାଇବେ ବୋଲି ଆଶା କରାଯାଉଛି। ତା ଛଡ଼ା ଯେଉଁମାନେ ବି eKYC ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ଦୟାକରି ଏବେ ହିଁ କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବିନା ଅସୁବିଧାରେ ଫଟାଫଟ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରି ଏବେ ହିଁ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ।